ଭାଇମାନେ, ଜୟ ଶ୍ରୀରାମ। ଭିଡ଼ିଓ ଆଜି ଡିଫରେଣ୍ଟ ହେବାର ଅଛି, କାହିଁକିନା ଭାଇ ଦେଖ, ଓଡ଼ିଆମାନଙ୍କର ନୀତି ହେଲା 12 ମାସରେ 13 ପର୍ବ। ତ ଆଜି ହେଉଛି ଫାଇନାଲି ରଜ ଆସିଗଲା, ଯେଉଁଥିପାଇଁ ଆମେ ଛୁଟିରେ ଘରେ ଥିଲୁ। ମାନେ ରଜ ପାଇଁ ଆଗରୁ ଛୁଟି ହିଁ ଦିଆଯାଇଥିଲା, 4-5 ମାସ ଆମେ ଏମିତି ଛୁଟିରେ ବସି ଯାଇଥିଲୁ। ଫାଇନାଲି ଆଜି ରଜ, କିନ୍ତୁ ଭାଇ ଆଗ ଭଳିଆ ରଜ ହେଇକି ନାହିଁ। ସକାଳୁ ପାଖାପାଖି 5ଟାରୁ ଉଠିକି ମୁଁ ଆସିଲାଣି ବଜାରକୁ ଆମର, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପିଲାକୁ ଦେଖିନି ଯେ କିଏ ସଜବାଜ ଯାଇକି ବାହାରେ ବୁଲିବାର କି କାହାକୁ ଦୋଳି ଖେଳିବାର। ମାନେ ସଜବାଜ ଛାଡ଼, ମୁଁ ଏପର୍ଯ୍ୟନ୍ତ କେଉଁ ଜାଗାରେ ଏମିତି ଦେଖିବାକୁ ପାଉନି ଯେ କେଉଁଠି ଦୋଳି ଲାଗିଥିବ। ମାନେ ଏସବୁ ଜିନିଷ ବହୁତ ମାନେ ରେୟାର ହେଇଗଲାଣି ଆଜିକାଲି। କିନ୍ତୁ କିଛି କିଛି ଅର୍ଗାନାଇଜେସନ୍ ଟିମ୍, ଯେମିତି ଆମର ଏଇଠି ଦେଖ ବୋର୍ଡ଼ ମରା ହେଇଛି, ହଁ, ଲେଖା ହେଇଛି ରଜ ମହୋତ୍ସବ ବୋଲି, ମାନେ ରଜ କାର୍ନିଭାଲ୍ ଅଛି ତାଙ୍କର। ଏଇଟା ଅଛି ଆମର ଓସେନ୍ ୱାର୍ଲଡ଼ ୱାଟର ପାର୍କ ପାଖରେ ଏଇଟା ସେଲିବ୍ରେଟ୍ ହେଉଛି। ତ ଏଇଟା କିଛି କିଛି ଅର୍ଗାନାଇଜେସନ୍ ଟିମ୍ ହିଁ ଏମିତି କରୁଛନ୍ତି, ଯେମିତି ଭୁବନେଶ୍ୱରର କିଛି ଜାଗାରେ ଏମିତି ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଗାଁରେ ସେସବୁ ମାନେ ବନ୍ଦ ହେଇଗଲାଣି ଆଜିକାଲି। ମାନେ ପିଲା ମଡ଼ର୍ଣ୍ଣ ଯେତେ ହେଉଛନ୍ତି ସେତେ ଗାଁର କଲଚର୍କୁ ଭୁଲି ଭୁଲି ଯାଉଛନ୍ତି। ତ ଭାଇ ସମସ୍ତେ ରିକ୍ୱେଷ୍ଟ, ତ ଏମିତି କର ନାହିଁ, ଗାଁ କଲଚର୍କୁ ଯେମିତି ହେଲେ ବଜାୟ ରଖ। ଗାଁରେ ଆଜି ରଜ ସେଲିବ୍ରେଟ୍ କିଏ କରୁଛନ୍ତି କି ନ କରୁଛନ୍ତି, ମୁଁ ତ ବର୍ତ୍ତମାନ ଭାଇ କାମ ଉପରେ ଅଛି। ଆଉ କିଛି ସମୟ ପରେ ଫାଙ୍କା ହେବି, ଫାଙ୍କା ହେଲା ପରେ ତୁମକୁ ଦେଖାଉଛି ଗାଁ ଭିତରେ ଯେ ଆକ୍ଚୁଆଲି ପିଲାମାନେ ଆଜି ରଜ ଖେଳୁଛନ୍ତି କି ଅଲଗା ଆଡ଼େ କୁଆଡ଼େ ଯାଇ ସେଲିବ୍ରେଟ୍ କରୁଛନ୍ତି, ସେଟା ଗାଁକୁ ଗଲେ ହିଁ ଜଣାପଡ଼ିବ।
1 hour later.
ବର୍ତ୍ତମାନ ତ ମୁଁ ଘର ପାଖାପାଖି ହେଇଗଲାଣି, ଜଷ୍ଟ ବଜାର କ୍ରସ୍ କଲା ପରେ ଘର ଆସିଯିବ ଆମର। କିନ୍ତୁ ଭାଇ ବଜାରରେ ଆଜି ଲୋକ ବହୁତ ହି କମ୍, ମାନେ କହିବାକୁ ଗଲେ ଲୋକ ଏଥିପାଇଁ କମ୍ ଯେ ଏବେ ସବୁ ଯାଇକି ମଟନ୍ ଦୋକାନରେ ଭିଡ଼, ମାଛ ଚିକେନ୍ ଦୋକାନରେ ଏତେ ଭିଡ଼ ନାହିଁ, ମଟନ୍ ଦୋକାନରେ ପୁରା ପ୍ରବଳ ଭିଡ଼। ସକାଳୁ ଯେଉଁ ଦୋକାନ ମାଛ ଦୋକାନ ଆଗରେ ଆମେ ଦେଖିଛୁ ଲୋକ ପୁରା ଲାଇନ୍ ଲଗାଇ ଠିଆ ହେଇଥିବେ, ସେ ଲୋକ ଦୋକାନ ଆଗରେ କାଉ ଉଡ଼ୁଛନ୍ତି, ମାନେ ଟୋଟାଲ୍ କେହି ନାହାନ୍ତି। ଆଉ ସେଇ ସବୁକୁ କ୍ୟାପଚର୍ କରିବା ପାଇଁ ମୁଁ ବାହାରି ପଡ଼ୁଛି ମୋ ସାଇକେଲ ଧରି, କାହିଁକିନା ଭାଇ ଗାଡ଼ିରେ ତେଲ କିଏ ପୋଡ଼ିବ ଏତେ ସମୟ ସକାଳୁ ବୁଲିକି। ଆଉ ଭାବିଥିଲି ଟିକେ ଆଉ କୁଆଡ଼େ ବୁଲିବାକୁ ଯିବି ବୋଲି, କିନ୍ତୁ ଭାଇ ସାଙ୍ଗସାଥି କେହି ନାହାନ୍ତି, ସବୁ ଛୁଟିରେ ମାମୁଁ ଘର ବୁଲିବାକୁ ଯାଇଛନ୍ତି। କିନ୍ତୁ ଭାଇ ମୋ ମାମୁଁ ଘର ଯେଉଁଠି ମୋ ଘର ବି ସେଇଠି, ତ ମୋର ତ ସବୁ ସେମ୍ ଜାଗାରେ ସବୁ ଜିନିଷ ରହିଗଲା, ତ ମୁଁ ଆଉ କୁଆଡ଼େ ବୁଲିବାକୁ ଯାଇପାରିବିନି। ସମସ୍ତ ଭଳିଆ ମୁଁ ବି ଯାଉଛି ଟିକେ ମାମୁଁ ଘର ଆଡ଼େ ବୁଲି ଦେଇ ଆସିବି, ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ଆଉ ଆମ ଭଉଣୀମାନଙ୍କ ସାଙ୍ଗେ ଟିକେ ଖେଳି ବି ଦେଇକି ଆସିବି।
ତମ ଭିଡିଓ ଦେଖିଦେଲା, ମନୁ ମନ ବାହାର କରିଦେଲା।
ମୁଁ ଭିଡ଼ିଓ କାଇଁ?
ଦୋକାନରେ କରିଥିଲ, ପୁଣି କଣ କାରରେ ବସିକି ଗଲ?
କିଏ ଝୁଲୁଛି?
ଦେଖିଦେଇକି ଅନିଲ।
କିଏ ଝୁଲୁଛି? ବୋଲା ବୋଲା, ମୁଁ ଝୁଲି ବୋଲା ହେଲା ଭାଇ। ଚଣ୍ଡୀ ଭଳିଆ କାଇଁ ହଉଛୁ?
ତୁ ତ ଚଣ୍ଡୀ ବେଲା ହଉଛୁ, ଶାନ୍ତ କେମିତି ମତେ ମା
ଶାନ୍ତି ହେଇଥିଲା ତମର ନା?
ଝିଅ, ମୁଁ ଝୁଲିବି, ମୁଁ ଝୁଲିବି କାହିଁକି?
ତାକୁ ନେଲେ କଣ ସେ ସେପଟେ ରହିବ? ସେ ଦୌଡ଼ିକି ଆଇଲା ଦେଖୁଛ।
ହଉଛନ୍ତି ଦିଟା।
ରହିପାରିବ?
ଏ ଦିଟାଙ୍କର ସବୁବେଳେ କାମୁଡ଼ା ହାମ୍ପୁଡ଼ା, ମାନେ ଦି ଜଣଙ୍କର ଦି ଜଣଙ୍କ ଭିତରେ କାହା ସାଙ୍ଗେ ପଡ଼େନି, ଖାଲି କାମୁଡ଼ା ହାମ୍ପୁଡ଼ା ହଉଥିବେ ଯେତେବେଳେ ଘରକୁ ଗଲେ। ଇଏ ଯେମିତି କହୁଛି ମୁଁ ଦୋଳି ଖେଳିବି, ସେ କହୁଛି ନାଇଁ ମୁଁ ଦୋଳି ବି ଖେଳିବାକୁ ଦେବିନି, ଖାଲି ଠେଲୁଛି ତାକୁ ପଛ ଆଡ଼ୁ।
ସେ ଖେଳୁ ଟିକେ, ସେ ଶୋଇ ପଇଲା, ତୁ ଖେଳିବୁ।
କେମିତି କାନ୍ଦୁଛି,
ଯା ମାସି ଉଠୁଛ ତା ପଛ।
କେମିତି କାନ୍ଦୁଛି ଦେଖ, ତା ମୁହଁକୁ ଦେଖ କେମିତି କାନ୍ଦୁଛି। ହସଦେ ହସଦେ ହସଦେ, ହସିବ ତୋ ହସଦେ, କେମିତି ସେ ଅନଉଛି ଦେଖ। କଣ ହେଲା? କାନ୍ଦ ବନ୍ଦ ହେଇଗଲା? ଏତିକିରେ କାନ୍ଦ ବନ୍ଦ ହେଇଗଲା? ଦୋଳି ଓହ୍ଲେଇ ପଡ଼ା, ଆମେ ଖେଳିବା ଦୋଳି ବାବାରି। ଓହ୍ଲେଇ ପଡ଼ା, ଆସ ଆସେ, ଆସିବୁନି? ଯାହା ଭାବୁଥିଲି ସେୟା ହିଁ ହେଇଛି। ମାନେ ଆଜି ସକାଳୁ ଆସିଛି ଆମର ମଟନ୍, କିନ୍ତୁ ମୋତେ ଜଣାନଥିଲା। ଆସିକି ଦେଖିଲା ବେଳକୁ ଚାଲିଛି ମଟନ୍ ରନ୍ଧା ଚାଲିଛି। ମୁଁ ତ ମଟନ୍ ଖାଏନି, ସେଥିପାଇଁ ମୋ ଉପରେ ଲୋଭ ଆସେନି। କ'ଣ ପାଇଁ ଲୋକ ଏମିତି ମଟନ୍ ଖାଇବାକୁ ପାଗଳା ହୁଅନ୍ତି ମୁଁ ବି ଜାଣିନି, କିନ୍ତୁ ମୋତେ ଭାଇ ମଟନ୍ ବିଲକୁଲ ପସନ୍ଦ ନୁହଁ। ସେ କଥା ଛାଡ଼। ବର୍ତ୍ତମାନ ଚାଲ ରଜର ଯେଉଁ ପିଠା ହେଇଥିଲା ତାକୁ ଦେଖିବା ଅଛି ନା ନାହିଁ। ହଁ ଅଛି, ବହୁତ ପିଠା ଅଛି। ମୋର ଫେଭରେଟ୍ ହେଉଛି କାକରା। ସବୁତିକ କାକରା ଉଠେଇ ଆଣି ଏକୁଟିଆ ବସିକି ଖାଇବା ବାହାରେ। ଯାହା କୁହ ଭାଇ, ମୋର ଖାଇବାରେ କମ୍ପ୍ରମାଇଜ୍ ନାହିଁ। ଖାଇବା ପାଇଁ ଯେଉଁଠି ମୁଁ ସେଇଠି ସବୁବେଳେ ଟାଇମ୍। ମୋର ଖାଇବା ଟାଇମ୍ ହେଇଗଲେ ମୁଣ୍ଡ ପୁରା ପାଗଳା ହେଇଯିବ। ମୋ ପେଟ ପୂଜା ତ ହେଇଗଲା। ଆସିଗଲି ଟିକେ ବଜାର ଆଡ଼େ ପାନ ନେବା ପାଇଁ, ଯେଉଁ ରଜର ପାନ ଥାଏ। କାହିଁକିନା ରଜଟା ମୁଁ ଶୁଣିଛି କୁଆଡ଼େ କୁହନ୍ତି ଯେ ରଜଟା ପାନ ବିନା ପୁରା ଅଧୁରା। ତ ଆସିଛି ପାନ ନେବା ପାଇଁ, ଘରୁ ନେଲେ ସେ ତାଙ୍କୁ କିଏ କ'ଣ ଖାଇବେ ସେଇଟା ତ ମୁଁ ଜାଣିନି। ତ ପାନ ଷ୍ଟଲ୍ଟାକୁ ଦେଖ କେମିତି ଲାଗୁଛି ତମକୁ ମୋତେ କହିବ। ମାନେ ଭାଇ ପୁରା ବିଛେଇକି ଅଛନ୍ତି, ମାନେ ସବୁ ପ୍ରକାର ଆଇଟମ୍। ମୁଁ ଜୀବନରେ କେବେ ଆଜି ପର୍ଯ୍ୟନ୍ତ ମାନେ ପୁଡ଼ିଆ ଖଣ୍ଡେ ବି, ସାଦା ପୁଡ଼ିଆ ଖଣ୍ଡେ ବି ପାଟିରେ ପୁରେଇନି। କେମିତି ଏସବୁ ପାନ ଖାଇ ଦେଉଛନ୍ତି ମୁଁ ବି ଜାଣିପାରୁନି। ଭାଇ ଜଣଙ୍କର କାହାର ଅର୍ଡ଼ର ବନଉଛନ୍ତି। ଲିଟିଲ୍ ଭାଇ ମୋର ତ କଣ୍ଟ୍ରୋଲ୍ ହେଉନି ଏସବୁ ଦେଖିକି। ପାନ ଛାଡ଼, ସେ ଯେଉଁ ଅଲଗା ଆଇଟମ୍ ଯେଉଁ ଚକୋଲେଟ୍ ଟାଇପ୍ର ସବୁ ଥୋଇଛନ୍ତି, ମୁଁ ଭାବୁଛି ତାକୁ ସବୁ ନେଇ ଘରକୁ ପଳେଇବି, କିନ୍ତୁ କ'ଣ କରିବି, ତ ସେଇଟା ମୁଁ ନେଇ ହିଁ ପାରିବିନି, ସେଇଟା ତାଙ୍କ ଦୋକାନ, ଆମ ଦୋକାନ ଥିଲେ ମୁଁ ଆରାମସେ ନେଇଯାଇଥାନ୍ତି। ସେ କଥା ଛାଡ଼। ବାକି ଦେଖ, ପାନଟା ତ ଏମିତି ହିଁ ପ୍ରୋସେସ୍ରେ ବନାଯାଏ, କାରଣ ମୁଁ କେବେ ପାନ ଭଙ୍ଗା ହେବାର ଦେଖିନି, କେବେ ଖାଇବାର ତ ଛାଡ଼, ମୁଁ ତ ଭଙ୍ଗା ହେବାର ଦେଖିନି କହୁଛି, ଖାଇବା ତ ଦୂରର କଥା। ବାକି ତମମାନଙ୍କ ଭିତରେ କିଏ ଗୁଟକା ଲଭର, ମାନେ ସବୁ କାନ୍ଥ ବାଡ଼ ଘର ସବୁ ନାଲି କରି ପକାଅ, ସେଇଟା ଭାଇ ମୋତେ କମେଣ୍ଟ ଦେବେ। ମୁଁ ସେମିତିଆ କମେଣ୍ଟ ଶୁଣିବାକୁ ଚାହୁଁଛି ଯେ କେଉଁ ଭାଇମାନେ ଏମିତି ପସନ୍ଦ କରନ୍ତି କରିବା ପାଇଁ ଘରେ, ଯେ ଘର କାନ୍ଥ ବାଡ଼ ସବୁ ମାନେ ବିନା କଲର୍ କିଣିବାରେ ହିଁ ନିଜ ପାଟିରେ ହିଁ ସବୁ କଲର୍ କରିଦେଉଥିବ ଆଉ ନୂଆ ନୂଆ ସବୁ ଡିଜାଇନ୍ ବନଉଥିବ। ସେଇଟା ଭାଇ ମୋତେ କମେଣ୍ଟ ଜଣାଇବ ଯେ କେଉଁ ଭାଇମାନଙ୍କୁ ଏମିତି ପସନ୍ଦ। ବର୍ତ୍ତମାନ ଆମର ପାନ ଭଙ୍ଗା ସରିଗଲା, ଏବେ ମୁଁ ବାହାରିଲି ଘରକୁ। ତ ତୁମେମାନେ ତ ଆଜି ଭିଡ଼ିଓ ଦେଖିଲ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ, ଆଉ ବହୁତ ହିଁ ଭଲ ଭଲ କମେଣ୍ଟ ଦେବ ଯେ ତୁମ ରଜରେ କେମିତି ସେଲିବ୍ରେଟ୍ କଲ ତୁମେ। ବାକି ମୋତେ ଆଜି ଟିକେ ଅକୱାର୍ଡ଼ ଫିଲ୍ ହେଲା, କାହିଁକିନା ଏତେ ସେଲିବ୍ରେଟ୍ ହେବାର ମୁଁ ଆଜି ଦେଖିଲି ନାହିଁ, ଯାହାକି କିଛି କିଛି ମାନେ ଅଲଗା ପଏଣ୍ଟରେ ଯେ ଅଧିକା ସବୁ ପଇସା ଖର୍ଚ୍ଚ କରିକି ମାନେ ଯେମିତି ନାଚ ଗୀତ ଇଏ ହଉ ସିଏ ହଉ ମାନେ କରିକି ଗୋଟେ ବଡ଼ ପ୍ରୋଗ୍ରାମ୍ କରି କରୁଛନ୍ତି, ସେମିତି ଦେଖିଲି। ବାକି ଗାଁ ଗହଳିରେ ମାନେ ଆମ ଏ ଏରିଆରେ ତ ମୁଁ ଆଜି କେମିତି ଦେଖିବାକୁ ପାଇଲିନି ଯେ ପିଲାମାନେ କିଏ ସେଲିବ୍ରେଟ୍ ତାଙ୍କ ଭିତରେ କରୁଥିବେ। ତ ପିଲାମାନଙ୍କ କଥା ଛାଡ଼, ଖାସ୍ କରି ଦୋଳି ମୁଁ ଗୋଟେ ସକାଳୁ ଏପର୍ଯ୍ୟନ୍ତ ଗୋଟେ ବି ଦେଖିବାକୁ ନାହିଁ, ଖାସ୍ କରି ଆମ ଘର କଥା ଛାଡ଼ିଦେଲା, ଆଉ କାହା ଘରେ କେମିତି କ'ଣ ଲାଗିଛି ସେଇଟା ମୁଁ ତ ଦେଖିନି। କିନ୍ତୁ ଗାଁ ଗହଳିରେ ସବୁ ଗଛ ପଛରେ ଲାଗିଥାଏ, ଯେଉଁ ଆମ୍ବ ଗଛ ଥାଏ ହଉ ଚାଖୁଣ୍ଡ ଗଛ ସବୁ ଦୋଳି ଲାଗିଥାଏ। କିନ୍ତୁ ଏ ବର୍ଷ ସେମିତି କିଛି ବି ହେଇନି, ସେଥିପାଇଁ ଟିକେ ବ୍ୟାଡ଼୍ ଫିଲ୍ ହେଲା। ବାକି ତୁମମାନେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି ଭାଇ, ଆଜି ଏଇ ଭିଡ଼ିଓ ଏଣ୍ଡ କରିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।